ବସୁଧା ଯୋଜନା ନାଁରେ ଜାଲିଆତି। କାଗଜ କଲମରେ ରହିଛି 3 କୋଟି 55 ଲକ୍ଷ ଟଙ୍କାର ବସୁଧା ଯୋଜନା ପ୍ରକଳ୍ପ। ହେଲେ ବାସ୍ତବରେ କୌଣସି ସୁଫଳ ପାଉନାହାନ୍ତି ଲୋକେ। ବିଶୁଦ୍ଧ ପାନୀୟ ଜଳ ପାଇଁ ସରକାରଙ୍କ ପ୍ରତିଶ୍ରୁତିକି ଏବେ ବି ଅନେଇ ବସିଛନ୍ତି ଦୁଇଟି ପଞ୍ଚାୟତ ଲୋକେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର 20ଟି ପଞ୍ଚାୟତର ପାନୀୟ ଜଳ ଯୋଗାଇବାକୁ 163 କୋଟି ଟଙ୍କାର ମେଗା ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। କିନ୍ତୁ ମାଝିଗୁଡ଼ା ଓ ବୋଦାପୁଟ ଦୁଇଟି ପଞ୍ଚାୟତ ପାହାଡ଼ର ଶୀର୍ଷ ଭାଗରେ ଥିବାରୁ ସେଠାରେ ମେଗା ଜଳ ପ୍ରକଳ୍ପରୁ ପାଣି ଯିବା ସମ୍ଭବ ହୋଇପାରୁନାହିଁ। ଏହି ବ୍ଲକର ଦୁଇଟି ପଞ୍ଚାୟତରେ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। କିନ୍ତୁ ଅଧା ଘରକୁ ପାଣି ଯୋଗାଣ ହୋଇଥିଲେ ବି ପାଣି ପୁରା ଗାଁକୁ ଯୋଗାଯାଇଥିବା ଦର୍ଶାହୋଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମୁଁ ଏ ଗାଁରେ କହୁଛି ଯେ ଏଇଟା ୱାର୍ଡ଼ର ଲୋକ ବି କହୁଛନ୍ତି, ବର ଦୁଇଟା ମାରିଲେ କାହିଁକି ପାଣି ନାହିଁ ଏଠି। ଆଉ ଆମର ଗାଁରେ ବି ଦୁଇଟା ଏଇଟା ବୋରିଂ ଥିଲା, ଗୋଟେ ଖରାପ ହେଇଗଲା, ଗୋଟେ ବୋରିଂରେ ଝିକା ଉଟରା ହେଉଛୁ। ତାପରେ ଏଇଠି ବି ପାଣି ଟାଙ୍କି କଲେ, କେଉଁଠି ପାଇପ୍ ଫାଟି ଯାଇଛି, ଚେଷ୍ଟା କରୁଛନ୍ତି ଆସିକିନା 2-3 ଦିନ ହେଲା ପାଣି ଛାଡ଼ିଲେ।
75 ଲକ୍ଷ ଟଙ୍କାର ପାଣି ଯୋଜନା ବୋଲିକିନା, ବସୁଧା ବୋଲିକିନା ଯୋଜନା କଲେ, କିନ୍ତୁ ଘରେ ଘରେ ପାଇପ୍ ଦେବା ବଦଳରେ ରାସ୍ତା କୂଳରେ ଦେଇ ଦେଇଛନ୍ତି। କୌଣସି ଲୋକ ଉପଯୋଗ ହେଇପାରୁନାହାନ୍ତି। 3 ମିଟର ଅଧିକ ଆଉ ଭିତରକୁ ନିଆ ହେବ ନାହିଁ ବୋଲି ଲୋକ କହିଲେ, ଆଉ ଦେଲେ ନାହିଁ। ଆଉ ପାଣି ଆମର ଗୋଟେ ହିଁ ବୋରିଂ, ଦେଖନ୍ତୁ, ଗୋଟେ ହିଁ ବୋରିଂ ଅଛି। ଆମେ ସମସ୍ତେ ଗ୍ରାମବାସୀ ବହୁତ ହନ୍ତସନ୍ତ ହେଉଛୁ।
ପାଣି ଟୋପାଏ ପାଇଁ ଦୂର ଦୂରାନ୍ତକୁ ଯାଉଛନ୍ତି ଗ୍ରାମବାସୀ। ବିଳମ୍ବରେ ହେଉ ପଛେ ଗାଁକୁ ବସୁଧା ଯୋଜନାରେ ପାଇପଲାଇନ୍ ଆସିଲା, କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ ଓ ଠିକାଦାର ଅଧିକାଂଶ ଘରକୁ ପାନୀୟ ଜଳର ସୁବିଧା ନ ଯୋଗାଇ କାଗଜ କଲମରେ ଗାଁକୁ ପାଣି ସୁବିଧା ଯୋଗାଇଥିବା ଦର୍ଶାଇଛନ୍ତି। ପ୍ରାୟ 70 ଭାଗ ଲୋକ ଏହି ସୁବିଧାରୁ ବଞ୍ଚିତ ରହିଛନ୍ତି। ସେପଟେ ସବୁ ଗାଁକୁ ପାଣି ଯୋଗାଯାଇଛି, କେବଳ ବିଦ୍ୟୁତ୍ ସମସ୍ୟା ବାକି ଥିବା କହିଛନ୍ତି ଅଧିକାରୀ।
ବସୁଧା ପାଣି ଚାଲୁ ହେଉଛି 10ଟାରୁ 3ଟା ଚାଲୁ ହେଉଛି, କିନ୍ତୁ ସବୁ କମ୍ପ୍ଲିଟ୍ ହେଇଛି, ଏବେ ଯାଏଁ କିଛି ଚାଲୁ କରାଯାଇ ନାହିଁ। କେତେଟା ସବୁ ଗାଁରେ ତ ପାଣି ଏମିତି ଅସୁବିଧା ହେଉଛି। ଟିକରାପଡ଼ାରେ ବି ପାଇପ୍ ଯାକ ବାହାରେ ଛାଡ଼ି ଦେଇଛନ୍ତି, ଘର ଘର ଦେଇନାହାନ୍ତି।
ସିଭିଲ୍ କାମ ଗୁଡ଼ା ଆମର କମ୍ପ୍ଲିଟ୍ ହେଇସାରିଛି। ଯେହେତୁ ଏକ୍ସଟର୍ନାଲ ଇଲେକ୍ଟ୍ରିଫିକେସନ୍ ଯେଉଁଟା ଚାର୍ଜ ହେବା କଥା, ସେଇଟା ତା ପାଇଁ ଯେଉଁ ଡିଲେ ହେଲା, ସେଇଥିପାଇଁ ଲୋକଙ୍କୁ ଟିକେ ଅସୁବିଧା ହେଇଛି। ବର୍ତ୍ତମାନ ଆମେ TPSODL ସାଙ୍ଗରେ ଯୋଗାଯୋଗରେ ଅଛୁ ଆଉ ବହୁତ ଶୀଘ୍ର ସେଗୁଡ଼ା ଲାଇନ୍ ଚାର୍ଜ ହେଇଯିବ ଆଉ ଆମେ ଲୋକଙ୍କୁ ପାଣି ଯୋଗାଇ ପାରିବା।
ବସୁଧା ଯୋଜନା ସବୁ ଘରେ କାର୍ଯ୍ୟକାରୀ ହୋଇଛି, ହେଲେ ଗାଁରେ ଚିତ୍ର କିଛି ଅଲଗା କହୁଛି। ଏଥିପ୍ରତି ଗୁରୁତ୍ୱ ଦିଆଯିବା ସହିତ ସବୁ ଘରକୁ ପାଣି ଯୋଗାଇବା ଜରୁରୀ ହୋଇପଡ଼ିଛି। ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।